ଓଁ ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓଁ ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଓଁ ବକ୍ରତୁଣ୍ଡଂ ମହାକାୟଂ ସୂର୍ଯ୍ୟକୋଟି ସମପ୍ରଭಂ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। କାଳିଜାଇ ପାରିକୁଦର ଇଷ୍ଟଦେବୀ। ଚିଲିକା ମଝିରେ ପାହାଡ଼, 29 ଏକର ପାହାଡ଼। ସେ ପାହାଡ଼ର ଆୟତନ 29 ଏକର। ଛୋଟିଆ ମନ୍ଦିର, ମା କାଳିଜାଇ ଅଛନ୍ତି, ରକ୍ଷାକାରିଣୀ। ଚିଲିକା ଆଜ୍ଞା ସମୁଦ୍ର, ପବନ ବର୍ଷା ହେଲେ ଆପଣ ଯଦି କେବେ ଚିଲିକାରେ ଯାଇଥିବେ, ସେ ଦୃଶ୍ୟ ଦେଖିଥିବେ। ଚିଲିକା ଆଉ ସମୁଦ୍ର ଭିତରେ କିଛି ଫରକ ନାହିଁ। ରକ୍ଷାକାରିଣୀ ମା କାଳିଜାଇ, ତାଙ୍କରି ନାଁ ନେଇ ଲୋକ ପାର ହୁଅନ୍ତି। ସେଇ କାଳିଜାଇଙ୍କ କଥା ଆପଣମାନେ ସମସ୍ତେ ଜାଣିଥିବେ ଯେ କିଛି ବର୍ଷ ତଳେ ଯେଉଁ ହାଇସ୍କୁଲରେ ପଢ଼ା ହେଉଥିଲା କବିତା ପ୍ରବେଶ, ସେଥିରେ ଗୋଟେ କବିତା ଥିଲା କାଳିଜାଇ, ପଣ୍ଡିତ ଗୋଦାବରୀଶ ମିଶ୍ର। ଏକ ସୁନ୍ଦର କବିତା, ମାନେ କବିତା ଯାହା ହୃଦୟକୁ ସ୍ପର୍ଶ କରେ। ତେଣୁ ପଣ୍ଡିତ ଗୋଦାବରୀଶ ବାବୁ ସେ ରାଜନୀତିକ ନେତା ହିସାବରେ ବଞ୍ଚି ନପାରନ୍ତି ଭବିଷ୍ୟତରେ, କିନ୍ତୁ କବି ହିସାବରେ ବଞ୍ଚିବେ। ତାଙ୍କର ଯେଉଁ କାବ୍ୟର କୃତି, ସେ କାଳିଜାଇ କବିତା, ସେଇଥିରେ ସେ ଲେଖିଛନ୍ତି ଯେ ବାଣପୁର ରାଜ୍ୟରୁ ପାରିକୁଦ ଯାଉଛି ଯାଇ ବାହା ହେବାକୁ, ଯାଇରୁ କାଳିଜାଇ, ମଝିରେ ଚିଲିକା 15 କିଲୋମିଟର ଆଜ୍ଞା ହେବ। ସେତେବେଳେ କେତେ କିଲୋମିଟର ଥିଲା ମୁଁ କହିପାରିବିନି। ବର୍ତ୍ତମାନ କିନ୍ତୁ ବାଲୁଗାଁରୁ ପାରିକୁଦ ଗଡ଼ ଯେଉଁ ଚିଲିକା 15 କିଲୋମିଟର ହେବ, ଆଉ ବାଲୁଗାଁଠୁ କାଳିଜାଇ ଜଳପଥରେ 10 କିଲୋମିଟର ହେବ। ଆଜିକାଲି ମୋଟର ଡଙ୍ଗା ହେଇଗଲାଣି, ଆଉ ଧୀରେ ଧୀରେ କାତ ମାରୁଛି ନାଉରି ଝିଅକୁ ମାରୁଛି ଡର, ଆଉ ସେସବୁ ଜିନିଷ ନାହିଁ। ଏବେ ମଟର ଫିଟ୍ ହେଇଗଲାଣି, ସାଙ୍ଗେ ସାଙ୍ଗେ ଚାଲିବ। ତେଣୁ ଏଇ ଯେଉଁ ବାଣପୁରରୁ କନ୍ୟା କାଳିଜାଇ ଯାଉଛି ବାହା ହେବାକୁ ପାରିକୁଦରେ, ଗଡ଼େ ଗଡ଼ ଲୋକ ଚାହିଁ ବସିଥିବେ, ଝିଅ ଯିବ ଶାଶୁ ଘର, ତା ସହିତ ତା ବାପ ଅଛନ୍ତି। ଏଇଟା ଆମ ପରମ୍ପରାରେ ନାହିଁ, ତେବେ ଯାହା ହଉ କବି ଲେଖିଛନ୍ତି ବାପ ଅଛନ୍ତି। ବର ବୋଲି ଯାର ଧରାଇଲ ହାତ, କି ତାର ଦେଖିଲ ଶିରୀ, ରୂପ ଗୁଣ ଆଉ ବିଭବ ବାପା ହେ, ତିନି ହେ ତିନିଙ୍କି ବଳି। ମୁଁ ଆପଣଙ୍କୁ ଗୋଟେ ସଂସ୍କୃତର ଶ୍ଲୋକ କହୁଛି। କନ୍ୟା ବରୟତେ ରୂପମ ମାତା ବିତମ ପିତା ଶ୍ରୁତମ ବାନ୍ଧବା କୁଳମିଚ୍ଛନ୍ତି ମିଷ୍ଟାନ୍ନଂ ଇତରେ ଜନାଃ। କନ୍ୟା ବରୟତେ ରୂପମ, କନ୍ୟା ଚାହିଁବ ଯେ ତା ବରଟି ଦେଖିବାକୁ ସୁନ୍ଦର ହେଇଥିବ। ମାତା ବିତମ, ମା ଦେଖିବ ତା ଘରେ ଖାଇବା ପିଇବା ମୁଠେ ସମ୍ପତ୍ତି ବାଡ଼ି କ'ଣ ଅଛି ନା ନାହିଁ। ପିତା ଶ୍ରୁତମ, whether he is educated or not, ପାଠଶାଠ ଦୁଇ ଅକ୍ଷର କ'ଣ ଅଛି ନା ନାହିଁ ବାପ ଦେଖିବ। ବାନ୍ଧବାହା କୁଳମିଚ୍ଛନ୍ତି, ବନ୍ଧୁବାନ୍ଧବ ଦେଖିବ ଆମ କୂଳର ନା ନାହିଁ, ଆମ ଜାତିର ନା ନାହିଁ। ମିଷ୍ଟାନ୍ନଂ ଇତରେ ଜନା, ଅନ୍ୟାନ୍ୟ ଜାଗାରେ ଖାଇବାଟା ଭଲ ହେଲା ନା ନାହିଁ ସେ ଗୋଟିଏ କଥା କୁହ, ଅନ୍ୟ କଥା ଆମକୁ କ'ଣ ମିଳୁଛି। ତେଣୁ ବର ବୋଲି ଯାର ଧରାଇଲ ହାତ, କି ତାର ଦେଖିଲ ଶିରୀ, ରୂପ ଗୁଣ ଆଉ ବିଭବ ବାପା ହେ, ତିନି ହେ ତିନିଙ୍କି ବଳି। ସେ ସମୟ କଥା, ଚିଲିକାରେ ଯିବା ଆସିବା, କୁଆଡ଼େ ଥରେ ଗଲା ମାନେ ଆଉ ଫେରିବା ସମ୍ଭାବନା ବହୁତ କମ। ତେଣୁ ଗୋଟେ ପଦ ଗୋଦାବରୀଶ ଲେଖିଛନ୍ତି ସେଥିରେ, ଏଡ଼େ ହୀନିମାନ କରିବାକୁ ଯେବେ ମନରେ ଥିଲା ବିଚାର, ଏନ୍ତୁଡ଼ି ଶାଳରେ କିମ୍ପାଇ ବାପା ହେ ତଣ୍ଟି ଚିପି ନ ମାରିଲ। ରିଏଲି ଫ୍ୟାଣ୍ଟାଷ୍ଟିକ୍। ଗୋଟେ ଲୋକ ଇମୋସନାଲ ହେଇଯିବ, କବିତାର ହିଁ ସାର୍ଥକତା ସେଇଠି। It deals with emotion, the poetry deals with emotion, not with mind or intellect. ସେ କଥା ଏଲିୟଟ୍ ବି କହିଛି। ତେଣୁ ଇମୋସନ୍, ଆବେଗର କଥା। ଷ୍ଟୋରି ହେଉଛି, ପାରିକୁଦଗଡ଼କୁ ବାଣପୁର କନ୍ୟା ଯାଉଛନ୍ତି ବାହା ହେବାକୁ, ଚିଲିକାରେ ନାଁରେ ପାର ହେଉଛନ୍ତି।
ମାମୁଁ ଭଣଜା କୋଣରୁ, ମାମୁଁ ଭଣଜା ଦୁଇଟା ପାହାଡ଼ ଅଛି, ମାମୁଁ ଛିଡ଼ୁଛି, ଭଣଜା ବଢ଼ୁଛି, ସୁଲୁ ସୁଲୁ ବା ବହୁଛି। କେଉଁଠି ଥିଲା ମେଘ ଖଣ୍ଡେ, ଝଡ଼ି ବର୍ଷା ଆସିଲା, ପ୍ରବଳ ବର୍ଷା ଝଡ଼ି ଡଙ୍ଗା ବୁଡ଼ିଗଲା। The tragic end of Jai. ଆଉ କବି କହୁଛନ୍ତି, ଗୋଦାବରୀ ସାହୁ କହୁଛନ୍ତି, ସେ ଜାଇ କାଳିଜାଇ ହେଲା, ରଜା ନଅର ମନ୍ଦିର ତିଆରି କଲେ। ମୁଁ ଏଇଠି ଗୋଟେ କଥା କହିବି, କବି ତାର ଇମାଜିନେସନ୍ ଅଛି, ତାକୁ ରୋମାଣ୍ଟିକ୍ ଇମାଜିନେସନ୍। କବି ବହୁତ କଥା ଚିନ୍ତା କରିପାରେ। I am telling you, suppose one can be, one is seeing, one sees a horse and he also sees the wings of a bird. So he can imagine of a winged horse, which is never feasible nor possible. ଆମେ ଘୋଡ଼ାଟା ଦେଖୁଛେ, ପକ୍ଷୀଟା ବି ଦେଖୁଛେ, ତେଣୁ ଆମେ ଗୋଟେ ଚିନ୍ତା କରିବା ଯେ ପକ୍ଷୀରାଜ ଘୋଡ଼ା, ଘୋଡ଼ାର ପକ୍ଷୀ ଅଛି ଉଡ଼ୁଛି। ଏଇଟା କେବେ ସମ୍ଭବ ନୁହଁ ନା କେବେ ନଥିଲା ନା ନାହିଁ। କିନ୍ତୁ ଆମେ we can think of it, ଆମେ ଚିନ୍ତା କରିପାରିବା, ଆମେ କଳ୍ପନା ରାଜ୍ୟରେ ବୁଲିପାରିବା। ସେମିତି କବିତାରେ ଯେଉଁ ଜାଇରୁ କାଳିଜାଇ ହେଇଯିବା କଥା, ଏବେ ତ ସେପଟୁ ଗୁଡ଼ାଏ ଭିଡ଼ିଓ ବାହାରିଛି ଯେଉଁଥିରେ ସେ ବଡ଼ ପଣ୍ଡା ଘରକୁ ଯାଉଥିଲା, କେଉଁଠୁ ସେ ଜାଣିଲେ କେଜାଣି, ଭଗବାନ ଜାଣନ୍ତି। ଏ ଲିଜେଣ୍ଡ ସେ ପାଖାପାଖ ଏରିଆରେ କେଉଁଠି ନାହିଁ। ଏଇଟା ସିଅର କବିର କଳ୍ପନା, କୌଣସି ଲୋକ କଥା କିମ୍ବଦନ୍ତୀ କିଛି ନାହିଁ ସେ ଖଣ୍ଡମଣ୍ଡଳ ଏରିଆରେ। ତେବେ ଯାହା ହଉ, ମୁଁ ଏଇଠି ଗୋଟିଏ କଥା ଆପଣଙ୍କୁ କହିବି। ଗୀତାର ଅଷ୍ଟମ ଅଧ୍ୟାୟରେ ଲେଖା ହେଇଛି, ଜଂ ଜଂ ବାପି ସ୍ମରେ ନିତ୍ୟମ ତ୍ୟଜତ୍ୟନ୍ତେ କଲେବରಂ ତଂ ତଂ ବେତି କୌନ୍ତେୟ ସଦା ତଦ୍ଭାବ ଭାବିତଃ। ଭଗବାନ କହୁଛନ୍ତି କୌନ୍ତେୟ, ହେ କୁନ୍ତୀପୁତ୍ର ଅର୍ଜୁନ ଶୁଣ, ମଲା ପୂର୍ବରୁ ଅକ୍ଷର ବ୍ରହ୍ମ ଯୋଗ, ମଲା ଅଷ୍ଟମ ଅଧ୍ୟାୟ ଗୀତା, ମଲା ପୂର୍ବରୁ ଗୋଟେ ଲୋକର ମନରେ ଯେଉଁ ଯେଉଁ ଚିନ୍ତା ଥାଏ ସେ ଚିନ୍ତାକୁ ପୂରଣ କରିବା ପାଇଁ ସେ ଆଉ ଥରେ ଜନ୍ମ ନିଏ, ତାକୁ ମଜବୁର କରି ପକାଏ, ବେବସ କରି ପକାଏ ଜନ୍ମ ନେବା ପାଇଁ, କାରଣ ତା ଚିନ୍ତା ପୂର୍ଣ୍ଣ ହୋଇନାହିଁ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ ବୋଲି ଭଗବାନ କହୁଛନ୍ତି। ଇଏ ସନାତନ ଧର୍ମ। ଆମେ ଆତ୍ମା ପରଜନ୍ମରେ ବିଶ୍ୱାସ କରୁ। ଆତ୍ମା ବିଷୟରେ ଆପଣଙ୍କର ଦ୍ୱିତୀୟ ଅଧ୍ୟାୟରେ ଭଗବାନ କହୁଛନ୍ତି, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକାଃ ନ ଚେଦ କ୍ଲେଦନ୍ତ୍ୟାପୋ ନ ଶୋଷୟତି ମାରୁତାଃ। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣ ନିର୍ଣ୍ଣୟାନି ସଂଜାତି ନବାନି ଦେହି। ଆମର ପୋଷାକଟା ଚିରିଗଲେ ଆମେ ଏମିତି ଫୋପାଡ଼ି ଦେଉଛେ, ନୂଆ ପୋଷାକ ପିନ୍ଧୁଛେ। ତେଣୁ ଏ ଆତ୍ମା ଗୋଟେ ଶରୀର ନଷ୍ଟ ହେଲା ପରେ ଆଉ ଗୋଟିଏ ଶରୀର ଗ୍ରହଣ କରେ। ଭାଗବତରେ ବି ଲେଖା ହେଇଛି ସେ କଥା, ଏ ପ୍ରାଣୀ ମରଣ ନିକଟେ ନେଇ ସଞ୍ଚୟୀ ଅନ୍ୟ ଘଟେ। ତେବେ ସନାତନ ଧର୍ମ। ତେଣୁ ଜାଇ ଗୋଟେ କୋମଳମତୀ ବାଳିକା ଯିଏ ବାହା ହେବାକୁ ଯାଉଛି, ବାହା ହେବାକୁ ଯିବା ପୂର୍ବରୁ ତା ମନରେ କେତେ ସ୍ୱପ୍ନ, କେତେ ଆଶା, କେତେ ଡ୍ରିମ୍ସ ଆଣ୍ଡ ଆସ୍ପିରେସନ୍ସ, କେତେ ଚିନ୍ତା ତା ମନରେ ଥିବ, ସେଗୁଡ଼ା କିଛି ପୂର୍ଣ୍ଣ ହେଇନି, ସବୁ ଅଧୁରା ରହିଛି। ତେଣୁ ସିଏ କେମିତି ମୁକ୍ତି ହେବ? ଦ୍ୱିତୀୟ କଥା ଯେ ଆକ୍ସିଡେଣ୍ଟ is ଆନ୍ ଆକ୍ସିଡେଣ୍ଟ, ଦୁର୍ଘଟଣାରେ ଯେଉଁ ଲୋକ ମଲା ତାର ମୁକ୍ତି କେବେ ବି ତ ହେବାର ପ୍ରଶ୍ନ ନାହିଁ। ତେଣୁ ଜାଇ ଦେବତା କେମିତି ହେବ? ଅସମ୍ଭବ କଥା, ତାର ମୁକ୍ତି ନାହିଁ। ଆଉ ଜାଇରୁ କାଳିଜାଇ ହେଇଗଲା, ଏକଥା ଶାସ୍ତ୍ରୀୟତା ଏହା ପଛରେ କିଛି ନାହିଁ। ଏଇଟା ଗୋଟେ ସିଅର କବିର, it's simply the imagination of a poet. ଏହା ଏକ କାଳଜୟୀ କବିତା ଏବଂ ରସୋତ୍ତୀର୍ଣ୍ଣ କବିତା, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ the truth behind it is fake. The truth behind it is fake. It's questionable and I do question on it. ତେଣୁ ଏଇ ଜାଇରୁ କାଳିଜାଇ, it's not a tenable proposition. The metamorphosis of Jai to Goddess Kalijai is never a tenable proposition. One can't take it for granted because there is no scriptural description for it. The scripture doesn't allow this concept. So It is far from being true. It's simply the imagination of a poet. ଏହା କେବଳ ମାତ୍ର କବିର କଳ୍ପନା, ସତ୍ୟ ନୁହେଁ। ତେଣୁ ଜାଇରୁ କାଳିଜାଇ ଏକ ଅପ୍ରସଙ୍ଗ, ପ୍ରସଙ୍ଗ ନୁହେଁ। ଶେଷରେ ଗୋଦାବରୀଶ ସାହୁ କହୁଛନ୍ତି, କାଳିଜାଇ ବଡ଼ ପ୍ରତ୍ୟକ୍ଷ ଦେବତା, କୋଟି କୋଟି ଦଣ୍ଡବତ, ପାହାଡ଼ର ନାଁ ରାଇ ଯେ ଖ୍ୟାତ ଲୋ କାଳିଜାଇ ପରବତ। ତେଣୁ କାଳିଜାଇ ପ୍ରତ୍ୟକ୍ଷ ଦେବତା। ଅନେକ ଦିନ ଧରି ବୌଦ୍ଧତନ୍ତ୍ରରେ ବାଣପୁରରେ ବୌଦ୍ଧତନ୍ତ୍ର ଚାଲିଥିଲା। ତେଣୁ ନିର୍ଜନ ପରିବେଶରେ ଯେଉଁ ଦେବ ମା ପୂଜା ପାଉଥିଲେ, ସେଇ ତନ୍ତ୍ର କାରଣରେ ସେଠିକି ନିର୍ଜନ ପରିବେଶକୁ ସାଧକମାନଙ୍କୁ ଟାଣି ନେଉଥିଲେ ବା ସାଧକ ଯାଉଥିଲା, ସେପଟେ କେହି ନାହିଁ, କେବଳ ସମୁଦ୍ର ଚିଲିକା। ତେଣୁ ସେ ମନ୍ଦିର ଯେଉଁ ମନ୍ଦିର ତିଆରି କରିଛନ୍ତି ବାଣପୁର ରାଜା ଜଗନ୍ନାଥ ମାନସିଂହ, ସେଇଟା ତିଆରି ହେଇଛି ଚତୁର୍ଦ୍ଦଶ ଶତାବ୍ଦୀରେ, ଯାହା ଡାକ୍ତର ରାଧାଚରଣ ପଣ୍ଡା ତାଙ୍କର ପାରିକୁଦ ଇତିହାସରେ ଲେଖିଛନ୍ତି। ତେଣୁ ପଣ୍ଡିତ ମିଶ୍ରଙ୍କ ପ୍ରତି ମୋର ବହୁତ ସମ୍ମାନ ଅଛି, ଆଉ ମୁଁ ସମ୍ମାନର ସହିତ, without any hesitation, I have much honor for the poet, but I can never admit that from Jai to Kalijai, the metamorphosis of Jai to Kalijai is never a tenable proposition. With this, I conclude. Ramesh Nanda.